ସିଲ୍ ହେଲା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଥିବା ଫାଲକନ କାରଖାନା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପଇଁତରା ମାରୁଛି। କମ୍ପାନୀକୁ ପ୍ରବେଶ ନିଷିଦ୍ଧ କରାଯାଇଛି। ଗତ 13 ତାରିଖ ଦିନ ଫ୍ୟାକ୍ଟ୍ରିରେ ଅଘଟଣ ଘଟିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କମ୍ପାନୀ ଜିଏମ୍ଙ୍କ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ସେମାନଙ୍କୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଖନ୍ତାପଡ଼ାରେ ଥିବା ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଲିକ୍ରେ ଅଣନିଶ୍ୱାସୀ ହୋଇ 110ରୁ ଉର୍ଦ୍ଧ୍ୱ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ।
ଆମେ ଅଛୁ ବର୍ତ୍ତମାନ ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ୟୁନିଟ୍ ଆଗରେ, ଯେଉଁଟାକି ଖନ୍ତାପଡ଼ାରେ ଅବସ୍ଥିତ। ବର୍ତ୍ତମାନ ଦେଖୁଥିବେ ଏଠିକାର ଦୃଶ୍ୟ। ବର୍ତ୍ତମାନ ଯାହା ରହିଛି, ଗତ 2 ଦିନ ତଳେ ଅର୍ଥାତ୍ 13 ତାରିଖ ଦିନ ଘଟିଥିବା ସନ୍ଧ୍ୟାରେ ଅଘଟଣ ପରେ ବର୍ତ୍ତମାନ ପୋଲିସ ପ୍ଲାଣ୍ଟକୁ ସିଲ୍ କରିଛି। ଆପଣ ଦେଖୁଥିବେ, ଇଏ ହେଉଛି ପ୍ଲାଣ୍ଟ ଭିତରର ଦୃଶ୍ୟ, ଯେଉଁଠିକି କାହାକୁ ବି ଯିବାକୁ ମଧ୍ୟ ବାରଣ କରାଯାଇଛି। ଏହା ସହିତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ଯିବାକୁ ବାରଣ କରାଯାଇଛି। ଗତକାଲି ମଧ୍ୟ ଯେତେବେଳେ ଅଘଟଣ ଘଟିଲା, ଅଘଟଣର ପ୍ରତିବାଦରେ ସ୍ଥାନୀୟ ଲୋକଙ୍କ ଭିତରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହା ସହିତ ଗୁରୁତରଙ୍କୁ ପ୍ରଥମେ ଖନ୍ତାପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। କହିବାକୁ ଗଲେ 110 ଜଣ ପାଖାପାଖି ଗୁରୁତର ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ପିଟାଲରୁ ମଧ୍ୟ ଡିସଚାର୍ଜ କରାଯାଇଥିଲା। ବର୍ତ୍ତମାନ ଇଏ ହେଉଛି ଖନ୍ତାପଡ଼ା ସ୍ଥିତ ଫାଲକନ ମେରାଇନ୍ ପ୍ଲାଣ୍ଟର ଦୃଶ୍ୟ। ବର୍ତ୍ତମାନ ଯେତେବେଳେ ଏନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେଲା, ଘଟଣାସ୍ଥଳରେ ମଧ୍ୟ ଆସି ଏସ୍ପି ପହଞ୍ଚିଥିଲେ, ପୂର୍ବାଞ୍ଚଳ ଆଇଜି ମଧ୍ୟ ପହଞ୍ଚିଥିଲେ। ତା ପରଠାରୁ ସମ୍ପୂର୍ଣ୍ଣ କମ୍ପାନୀର କାମ ବନ୍ଦ ରହିଛି ଏବଂ କମ୍ପାନୀକୁ ମଧ୍ୟ ବାହାର ଗାଡ଼ି ମଧ୍ୟ ପ୍ରବେଶ ହେଇପାରୁନାହିଁ। ଇଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର କି ବର୍ତ୍ତମାନ ଆପଣ ଦେଖୁଥିବେ। କିନ୍ତୁ ଗତକାଲି ଏହି ଅଭିଯୋଗରେ, ଅନିୟମିତତା ଅଭିଯୋଗରେ ଗତକାଲି କମ୍ପାନୀର ମ୍ୟାନେଜର ସମେତ 7 ଜଣ କର୍ମଚାରୀଙ୍କୁ ଗିରଫ କରିଛି ପୋଲିସ। ସେମାନେ ଯେତେବେଳେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ, ସେମାନଙ୍କ ଜାମିନ ମଧ୍ୟ ଖାରଜ ହୋଇଛି। ଏହା ସହିତ ସେମାନଙ୍କୁ ବାଲେଶ୍ୱର ଜେଲକୁ ମଧ୍ୟ ପଠାଯାଇଛି। ଭୁବନେଶ୍ୱରରୁ ଆସିଥିବା ଫରେନ୍ସିକ୍ ଟିମ୍ ଆସି ଘଟଣା ଯେଉଁ ଘଟିଥିଲା, କମ୍ପାନୀ ଭିତରୁ ସାମ୍ପଲ ମଧ୍ୟ ଟେଷ୍ଟ କରି ନେଇଛି। ତ ବର୍ତ୍ତମାନ ସାମ୍ପଲ ଟେଷ୍ଟ ଯେଉଁ ନିଆହେଇଛି, ଭୁବନେଶ୍ୱର ଯେଉଁ ଫରେନ୍ସିକ୍ ଟିମ୍ ଆସିଥିଲା, ସାମ୍ପଲ ଯେଉଁ ନେଇଥିଲା, ତାର ତଦନ୍ତ ରିପୋର୍ଟ ଆସିଲା ପରେ ହିଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ସମୟ କହିବ। ବାଲେଶ୍ୱର କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।